ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ମା ବୁଢ଼ୀ ଜାଗୁଳାଇ କମିଟି ଓ ଜଗନ୍ନାଥ ୟୁଥ୍ କ୍ଲବ ମିଳିତ ଆନୁକୂଲ୍ୟରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କମିଟିର ମୁଖ୍ୟ ପୁରୋଧା କମଳାକାନ୍ତ ଓଝାଙ୍କ ନେତୃତ୍ୱରେ ଦ୍ରୌପଦୀଶ୍ୱର ଶିବ ମନ୍ଦିର ପୋଖରୀରେ କଳସ ପାଣି ଆଣି ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ଯଜ୍ଞକୁଣ୍ଡ ନିର୍ମାଣ କରାଯାଇ ଗ୍ରାମର ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ମନ୍ଦିର ମୁଖ୍ୟ ପୂଜକ ଚକ୍ରଧର ମିଶ୍ରଙ୍କ ସମେତ ଯଜ୍ଞ ପୂଜକ ଭରତ ଚନ୍ଦ୍ର ମିଶ୍ର, ଗୌରାଙ୍ଗ ଚନ୍ଦ୍ର ମିଶ୍ର, କାହ୍ନୁ ଦାସ ଓ ରଞ୍ଜନ ପାଢ଼ୀ ପ୍ରମୁଖ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର କାର୍ଯ୍ୟରେ ନିଜକୁ ସମର୍ପଣ କରିଥିଲେ। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଯଜ୍ଞରେ ଉପସ୍ଥିତ ଥିଲେ। 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଶରତ କୁମାର ବାରିକ, ପିତାଙ୍କ ନାଁ ସ୍ୱର୍ଗତ ମୁସେ ବାରିକ, ଘର ସାକିନ ଶ୍ୟାମସୁନ୍ଦରପୁର, ପୋଷ୍ଟ ଶ୍ରୀମନ୍ତପୁର, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ଆମେ ଏ ଶ୍ୟାମସୁନ୍ଦରପୁର ବାସିନ୍ଦା। ଆମର ମାଙ୍କର ଏଠି ଥାନପତି ହେଲେ ମା ବୁଢ଼ୀ ଜାଗୁଳାଇ ଏବଂ ତାଙ୍କର ଭଉଣୀ ଅଛନ୍ତି ଦାଣ୍ଡମଙ୍ଗଳା, ପଶ୍ଚିମା, ଚଣ୍ଡୀ, କଳାଶୁଣୀ, ବେଲବାଶୁଣୀ, ଏଇ 6-7 ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି।
ଆଜି କ'ଣ ହଉଛି କ'ଣ ଆଜି?
ଆଜି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀକୁ ଆମର ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ।
କେତେ ବର୍ଷ ଧରି
ଆଜିକୁ 35 ବର୍ଷ ଧରି ଲଗାତାର ଭାବରେ ଆମର ଗୁରୁଜନ ମାନେ ଆମକୁ ପ୍ରେରଣା ଦେଇଥିଲେ। 35 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ମାଘ ସପ୍ତମୀ ଦିନ ମା ବୁଢ଼ୀ ଜାଗୁଳାଇ ପୀଠରେ ମହାସମାରୋହରେ ପାଳନ ହେବା ହେଉଛି।
କେତେ ଲୋକ ସମାଗମ ହୁଅନ୍ତି ଏଇ ଯଜ୍ଞ?
ସନ୍ଧ୍ୟାରେ ପାଖାପାଖି 5000 ପାଖାପାଖି ଲୋକ ହୁଅନ୍ତି ଏବଂ ସେମାନଙ୍କ ଅନ୍ନ ଭୋଜନ କରିବା ପାଇଁ ଗାଁର ସମସ୍ତ ମାନଙ୍କର ସହଯୋଗରେ ଯିଏ ଯୋଉଠୁ ଆସୁନା କାହିଁ, କେବଳ ଯେ ଶ୍ୟାମସୁନ୍ଦରପୁର ତାହା ନୁହେଁ, ଆଖପାଖ ଅଞ୍ଚଳରୁ ଯେଉଁମାନେ ଏଠି ଆସନ୍ତି ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ପ୍ରସାଦ ଖାଇକି ଯାଆନ୍ତି ଏବଂ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ସକାଳେ ମାଙ୍କର ପୂଜା କରାଯାଏ ଏବଂ ଆମର ମୁଖ୍ୟ ଗ୍ରାମ ଦେବତା ପ୍ରଭୁ ଶ୍ୟାମସୁନ୍ଦର, ଯାହାଙ୍କ ନାଁରେ ଗାଁ ହେଇଛି, ଶ୍ୟାମସୁନ୍ଦରକୁ ପୂଜା କରାଯାଏ, ମହାଦେବଙ୍କୁ ପୂଜା କରାଯାଏ। ତାପରେ ଢୋଲ କୀର୍ତ୍ତନ ଏବଂ ଗ୍ରାମ ଶଙ୍ଖ ସହ ଆମର କଳସ ଶୋଭାଯାତ୍ରା କରାଯାଏ। କଳସ ଆମର ମହାଦେବଙ୍କ ପୋଖରୀ ପଦ୍ମସାଗରରେ ବୁଡ଼ାଯାଏ। ବୁଡ଼େଇ ସାରିଲା ପରେ ବହୁ ଲୋକଙ୍କ ସମାଗମନରେ କଳସ ଶୋଭାଯାତ୍ରା କରି ମାଙ୍କ ପୀଠରେ ପହଞ୍ଚେ ଏବଂ ଅଭିଜ୍ଞ ନନାମାନଙ୍କ ଦ୍ୱାରା ପଣ୍ଡିତମାନଙ୍କୁ ନେଇ ଆମର ଏ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୁଏ।
କେତୋଟି କଳସ ବୁଡ଼ା ଯାଏ ଏଠି?
ଆଜ୍ଞା?
କେତୋଟି କଳସ ବୁଡ଼ା ଯାଏ?
ଆମର 11ଟି କଳସ ବୁଡ଼ାଯାଏ। 11ଟି କଳସ ବୁଡ଼ାଯାଏ ଏବଂ ସ୍ତ୍ରୀ ଲୋକ ବୁଡ଼ାନ୍ତି ବି ପୁରୁଷ ଲୋକ ବୁଡ଼ନ୍ତି। ଯାହାର ଇଚ୍ଛା ଥାଏ ସେ କଳସ ବୁଡ଼ି ପାରିବ, ଏଥିରେ କିଛି ଦୁଃଖ କରିବା ନାହିଁ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଆଗ୍ରହ ଆମ ମାଙ୍କର ଯଜ୍ଞ ପ୍ରତି ଅଛି। ମାଙ୍କ ପ୍ରତ୍ୟକ୍ଷ ଦେବୀ, ସେ ସମସ୍ତେ ମାଙ୍କୁ ଭକ୍ତି କରନ୍ତି, ମା ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି।
ବୟସ୍କ ଲୋକ, ମୋର ହାରାହାରି 84 ବର୍ଷ ହେଲାଣି। ପ୍ରଥମେ ଏ ଗାଁରେ ଛୋଟ ମନ୍ଦିରଟା ଥିଲା ସେପଟରେ, ତାକୁ ବଡ଼ ଆକାରରେ କରି 1980ରେ ଛୋଟିଆ ମୋଟିଆ ହେଉଥିଲା। ଗାଁରୁ ଚାଉଳ ଫାଉଳ ଠିକ୍ କରି ଚାଉଳ ଫାଉଳ କରି ଛୋଟିଆ ମୋଟିଆ କରୁଥିଲେ। କିନ୍ତୁ 1985 ପାଖରୁ ଟିକେ ଆସ୍ତେ ଆସ୍ତେ ବଢ଼ିଲା। ତାପରେ 90 ପାଖରୁ 95 ପର୍ଯ୍ୟନ୍ତ ମଧ୍ୟମ ଧରଣର ହେଲା। 95ରୁ ବେଶ ସୁରୁଖୁରୁରେ ଚାଲୁଛି। ପିଲାମାନେ ବି ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନ ଆମର ଏବଂ ଇଏ ଯେତିକି ଅନୁଷ୍ଠାନ ଦେଖୁଛନ୍ତି, ଇଏ ସବୁ ମହାନ୍ତିଙ୍କ ବସ୍ତିରେ ମହାନ୍ତି ଦାନ କରୁଛନ୍ତି ଏବଂ ମହାନ୍ତିଙ୍କ ସହଯୋଗ ଏବଂ ପାଖ ପାଖ ଯେଉଁ ସବୁ ରହିଛନ୍ତି ସେମାନେ ସହଯୋଗରେ ବେଶ ଭଲ ଆକାରରେ ଏ ପିଲାମାନଙ୍କ ସହଯୋଗରେ ଏସବୁ ସମ୍ଭବପର ହେଇପାରୁଛି।
ସନାତନ ସିଓର, ମୁଁ ସରପଞ୍ଚଙ୍କ ଦିଅର। ଆଉ ଏଠାରେ ହେଉଛି ଏଇ ଯେଉଁ ଶ୍ୟାମସୁନ୍ଦରପୁର ଗାଁରେ ମୁଁ ଦେଖି ଆସୁଛି ମୋ ବହୁତ ଦିନରୁ ଏ ଯଜ୍ଞ ହେଉଛି ବହୁ ଆଡ଼ମ୍ବରପୂର୍ଣ୍ଣ ହୁଏ ଏବଂ ବହୁ ଗୁରୁଜନମାନେ ଆମକୁ ପ୍ରେରଣା ଦିଅନ୍ତି ଯେ ଏଇ ଯେଉଁ ମାନେ ଭକ୍ତିପୂର୍ବକ ଯଜ୍ଞ ଆଉ ପ୍ଲସ୍ ଆମର ଯୁବକ ଭାଇ ବା ଭଉଣୀମାନେ ସମସ୍ତେ ଏଥିରେ ଉପସ୍ଥିତ ରହି ଏ ଯଜ୍ଞଟାକୁ ସମସ୍ତେ ସହଯୋଗ କରନ୍ତି ଏବଂ ବହୁତ ବହୁ ଆଡ଼ୁ ସବୁ ଲୋକ ଆସନ୍ତି। ଏଠାରେ ହେଉଛି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ ଏବଂ ସମସ୍ତେ ଏଠି ପ୍ରସାଦ ପାଇ ଆଉ ଘରକୁ ଫେରନ୍ତି। ଏଟା ବହୁ ଆଡ଼ମ୍ବରପୂର୍ଣ୍ଣ ଏ ଯଜ୍ଞଟି ହୁଏ ସମସ୍ତଙ୍କ ସହଯୋଗରେ। ଏ ଗ୍ରାମର ତଥା ଆଖପାଖ ଗାଁରେ ବି ମଧ୍ୟ ସମସ୍ତଙ୍କ ସହଯୋଗରେ ଏଠି ହୁଏ ମାନେ ଯଜ୍ଞଟି। ଆମେ ତା ପୂର୍ବ ଦିନ ଆମେ ସବୁ ପ୍ରସ୍ତୁତି, ସବୁ ଯୁବକ ଭାଇମାନେ ସବୁ ଆସନ୍ତି, ଏଟାକୁ ସାନିଟେସନ ସବୁ କରନ୍ତି ଏବଂ ସମସ୍ତେ ପୁରା ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରି ଏ ମନ୍ଦିର ସବୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି ତା ଆଗରୁ ବହୁତ ଦିନ ଆଗରୁ ଆମେ 7 ଦିନ 8 ଦିନ ଆଗରୁ ଏକୁ ସବୁ ପୂର୍ବ ପ୍ରସ୍ତୁତି ହେଇକି ଏଠି ଯଜ୍ଞ ଅନୁଷ୍ଠିତ ହୁଏ। ସମସ୍ତେ ଏକୁ ସହଯୋଗ କରନ୍ତି ଆଉ ଏବେ ବହୁତ ଲୋକ।
ଯତ୍ପ୍ରବାସା सा ଦେବୀ ସ୍ୱରୂପାୟ ଭବାୟ ତତ୍ସର୍ବଂ ଶ୍ରୋତୁମିଚ୍ଛାମି ତତ୍ସର୍ବଂ।